ଏ ବ୍ୟସ୍ତବହୁଳତା ଜୀବନ ଭିତରେ ଆମକୁ ନିଜ ପାଇଁ ଯାହାହେଲେ କିଛି ନା କିଛି ଟାଇମ୍ ବାହାର କରିବା ନିହାତି ଜରୁରୀ। ଘର କାମ, ବାହାର କାମ, ଯେତେ ନା କାମ ଥାଉ, ଯେତେ ବି କାମ ଥାଉ, ଆମେ ଆଗ ଫାଷ୍ଟ ନିଜକୁ ଟାଇମ୍ ଦେବା। ତ କେମିତି ଅଛନ୍ତି ସାଙ୍ଗମାନେ? Welcome to my channel. ସକାଳୁ ଉଠି ମୁଁ ରେଡ଼ି ହେଇଗଲିଣି, କାହିଁକି ମୁଁ ଯାଉଛି ସ୍କୁଲ।
रोम रोम भाइयों, सिस्टम पार देंगे।
ଆଜି ବି ମୋତେ ନେଇକି ଯିବାକୁ ପଡ଼ିଲା ପୁଅକୁ ଛାଡ଼ିବା ପାଇଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ହେଲେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଣି ଗୁଡ଼ା ଯେଉଁ ଥଣ୍ଡା ହେଇଛି, ବାବାରେ, ଇଚ୍ଛା ତ ହେଉନି ଗୋଡ଼ ଧୋଇବାକୁ। ସବୁ ବାସ୍ ଗରମ ପାଣିରେ ମୁହଁ ଧୋଇବାକୁ ବି ଇଚ୍ଛା ହେଉଛି।
लेकिन एक सेकंड।
କିଏ ତମେ? ତମ ନାଁ କଣ? କଣ ବାଏ? ଇରେ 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 ଇରେ, ବାଏ। ପଳେଇଲ, ପଳେଇଗଲ। Bye bye. ଭାତ ହେଇଗଲାଣି ଆଉ।
ଯାହା ପିଆଜ ଲାଗିଥିବ।
ବାହାରିଥିଲେ ସେ ଫୋନ ମାରିଲା ବେଳକୁ ସିଆଡ଼େ ଗଲେ। ବାପା, ତରକାରୀ କଣ ଆଜି?
କୋବିଲା।
କିଏ ପାନ କୋବି ତରକାରୀ। ମା ଖାଇସାରିଲାଣି?
ପୋଡ଼ିଗଲା, ବାସ୍ନା ହେଉଛି।
ଖାଇସାରିଲାଣି?
ଭାଉଜ, ପରିବା କାଞ୍ଚନ ଦେଖିବ।
ଭୂତ ଦେଖିଲେ ତ ତମକୁ ଡର ମାଡ଼ି।
ତମେ ଦେଖିବ ତ?
ନା, ଆଉ କଣ ଡରୁଥିବେ? ବୟସ ହେଇଗଲାଣି। ଖାଲି କଲରା ଭଜା।
ଚିଲିଆ ଭାଇ, ଆଜି କଣ କରୁଛ?
ଆଜି କୋବି ତରକାରୀ କରିବି, ଶାଗ ଭାଜିବି। ତୋ ପାଇଁ ଭଜା ଭଣ୍ଡା ଭାଜି।
ତୁ କଣ ଖାଇବୁ ଆଜି? ଅପାର ତ ଆଜି ମାଛ ହଉନି, ତୁ ଆଜି କଣ ଖାଇବୁ?
ବଡ଼ ମାଛ, ବଡ଼ ଖଣ୍ଡ ଖଣ୍ଡ ହେଇଥିବ, କୋବି ଯାଇକି।